ସାଙ୍ଗମାନେ, ମୋର ଭାରି ଇଚ୍ଛା ହେଲା ଆଜି ଟିକେ କୋଳି ଖଟା କରିବାକୁ। ସାଙ୍ଗମାନେ, ମୋ ବାବୁ ତ ଯାଇଥିଲେ, ଆମ ବାବୁ ଯାଇଥିଲେ ପରିବା ମାର୍କେଟ। ମୁଁ ତାଙ୍କୁ କହିଥିଲି, ଏବେ ତ ସରସ୍ୱତୀ ପୂଜା ଆସିଗଲାଣି, ମାନେ କୋଳି ପୁରା ବିକ୍ରି ହେଉଥିବ ପରିବା ମାର୍କେଟରେ। ମୁଁ କହିଲି, ଯେମିତି ହେଲେ ତୁମେ 250 ଖଣ୍ଡେ ହଉ, 300 ଖଣ୍ଡେ ହଉ ଧରିକି ଆସ। ସେ ବି ସେଇ 250 300 ଭିତରେ କୋଳି ଆଣିଛନ୍ତି, କାହିଁକିନା କଟା କୋଳି ଗୁଡ଼ାକ ପିଲାମାନେ ତ କେହି ଭଲ ପାଏ। ଆମ ବାବୁ ତ ସେ କୋଳି ଖାଆନ୍ତିନି, ମୁଁ ଏକା ଟିକେ ଖଟା ଖାଏ, ଆଉ କୋଳି ଫୋଳି ମୁଁ ସବୁ ଖାଏ। ସାଙ୍ଗମାନେ, ଏବେ ତ ଦେଖିନିଅନ୍ତୁ କେତେ ସୁନ୍ଦର କୋଳି ଆସିଯାଇଛି, ତା ସାଙ୍ଗରେ ଟମାଟୋ ଫମାଟୋ ବି ଅଛି। ସାଙ୍ଗମାନେ, ମିଶେଇକି ତାକୁ ଗୋଟେ ଆଚାର କରିଦେବା, ମାନେ ରନ୍ଧା ଖଟା ଗୋଟେ କରିଦେବା। ଗରମ ଭାତ ସାଙ୍ଗକୁ କୋଳି ଖଟା, ଓ ଭାତ ପୁରା କଂସେ ଉଠିବ। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, କୋଳି ତକ ତ ମୁଁ ଧୋଇ ଧାଇକିରି ଭଲକରି ଡେମ୍ଫ ଛିଡ଼େଇକି ଥୋଇଦେଲି। ଆଉ ଗୋଟା ଟମାଟୋ 4 5ଟା ନେଇଥିଲି, ତାକୁ ବି କାଟି କୁଟିକିରି ଧୋଇ ଧାଇକିରି ଆଗ କାଟିଦେଲି। ତାପରେ କୋଳି ଟମାଟୋ କଟା ହେଇଗଲା। ଏବେ ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସଟା ଅନ୍ କରିଦେଇକି ତେଲ ପକାଇଦେଲି, ତା ଦେହରେ ଶୁଖିଲା ଲଙ୍କା ପକାଇଦେଲି, ତାପରେ ଫୁଟଣ ଟିକେ ପକାଇଦେଲି, ତାପରେ ଟମାଟୋଟା ପକାଇକି ଟିକେ ଭଲକରି କଷାକଷି କରିଦେଲି। ତାପରେ ଟିକିଏ ନାକୁ ଭଲକରି କଷା, ତାପରେ କୋଳି ତକ ଧୋଇକି ଯେଉଁ ରଖିଥିଲି ତାକୁ ମଧ୍ୟ ବି ସାଙ୍ଗମାନେ ପକାଇଦେଲି। ତାପରେ ଟମାଟୋ କୋଳିକି ପୁରା ଭଲକରି କଷାକଷି କରିଦେଇକି ଟିକେ ଲିଡ଼୍ ଦେଇଦେଲି। ତାପରେ ପାଣି ତକ ଟିକେ ମଲା ପରେ ଲୁଣ ହଳଦୀ ସବୁ ପକାଇକି ପୁଣି ଟିକେ ଭଲକରି ଟିକେ କଷାକଷି କରିଦେବା। ଖଟାଟା ଟିକେ କଷାକଷି କଲେ ଟିକେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। କଷାକଷି କରିଦେଇକି ତାକୁ ଲିଡ଼୍ ଦେଇଦେଲି। ସାଙ୍ଗମାନେ, ମୋର ତ ଏବେ କୋଳି ଖଟାଟା ପୁରା ଲୁଣ ହଳଦୀ ଦେଇକରି ପାଣି ଫାଣି ସବୁ ମରିଗଲାଣି। ତାପରେ ଏବେ କ'ଣ କରିବା ନା, ମୁଁ ସଉଦାରେ ତ ଆଣିଥିଲି ଗୁଡ଼। ଗୁଡ଼ ପକାଇକି ଖଟାଟା କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଚିନି ଅପେକ୍ଷା ଗୁଡ଼ଟା କିନ୍ତୁ ବହୁତ କଲର୍ ବି ଆସେ, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ, ବହୁତ ବି ଟେଷ୍ଟ ଲାଗେ ଗୁଡ଼ରେ ଖଟା କଲେ। କୋଳି ଖଟା ଆଉ ଆମ୍ବ ଖଟା ଆଉ ଯେକୌଣସି ଖଟା କର, ଗୁଡ଼ରେ କଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଗୁଡ଼, କୋଳି, ଟମାଟୋ ସବୁ ତ ବଢ଼ିଆ ମାରେ ସିଝିଗଲାଣି। ସାଙ୍ଗମାନେ, ମୁଁ ତ କୋଳି ଖଟା କରୁଛି, ମୋ ପାଟିରୁ ତ ଖାଲି ଲାଳ ବୋହି ପଡ଼ୁଛି, କାହିଁକିନା ମୁଁ ତ ଖଟା ପ୍ରିୟ। ମୋର ଖଟା ହେଇଗଲେ ମୋର ଭାତ ଉଠିଲା, ମୋର ଆଉ କିଛି ତରକାରୀ ପତ୍ର ବି ଦରକାର ନାହିଁ। ୱାଓ, କେତେ ସୁନ୍ଦର ହେଇଛି! ଲିଡ଼୍ଟା କାଢ଼ିଦେଲା କ'ଣ କି ବାସ୍ନା ଦେଖିନିଅନ୍ତୁ। ଗୁଡ଼ ପକେଇକି ପୁରା ବଢ଼ିଆ ବଢ଼ିଆ କରି ଗୋଟେ ଖଟାଟେ କରିଦେଲି ଆଜି ଗରମ ଭାତକୁ। ଆମ ପିଲାମାନେ ତ ମୋଟେ ଖାଇବାକୁ କୋଳି ଖଟା ଭଲ ପାଆନ୍ତି, କିନ୍ତୁ ମୁଁ ଖାଏ। କିନ୍ତୁ ଖଟା ଜିନିଷ ଉପରେ ମୁଁ ଖାଏ, ଆଉ ଆମ ବାବୁ ଏମିତି ଜଷ୍ଟ ଟିକିଏ ନାକୁ ଚାଖନ୍ତି, ନହେଲେ ଖାଇବା ଭିତରେ ଖଟା ହେଉଛି ମୁଁ। ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ତ ଖଟା ରେଡ଼ି ହେଇଗଲା। ତା ଦେହରେ ଲାଷ୍ଟକୁ କ'ଣ କଲି, ଧନିଆ ପତ୍ର ଟିକେ ପକାଇଦେଲି, ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଲି। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ, ଟିକେ ମେଥି ଭାଜିକି ଟିକେ ନଖ ଉଷୁମ କରି ଭାଜି ଦେଇଥିଲି, ତାକୁ ମଧ୍ୟ ବି ଟିକେ ଓହ୍ଲେଇଲା ବେଳକୁ ଏଇଠି ପକାଇଦେଲି। ସାଙ୍ଗମାନେ, ଦେଖିନିଅନ୍ତୁ, ସବୁ ରେଡ଼ି ହେଇଗଲା, ମସଲା ମସଲି ସବୁ ପଡ଼ିଗଲା। ଏବେ ତାକୁ ଟିକେ ଭଲ କରି ଘୋଡ଼େଇ ଦେବା। ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୋର ଖଟାଟା ରେଡ଼ି ହେଇଗଲା। ଏବେ ତ ଗ୍ୟାସଟାକୁ ପୁରା ବନ୍ଦ କରିଦେଲି। ଦେଖିନିଅନ୍ତୁ, ୱାଓ, କେତେ ସୁନ୍ଦର କଲର୍ ଆସିଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଦେଖିନିଅନ୍ତୁ, ଟମାଟୋ କୋଳି, କାରଣ କୋଳି ଅଳ୍ପ ଥିଲା ବୋଲି ମୁଁ ଟମାଟୋ ମିଶାଇ, ଯଦି କୋଳି ଟିକେ ଅଧିକା ଥାନ୍ତା ନା, ମୁଁ ସାଙ୍ଗେ ସାଙ୍ଗେ ଖାଲି କୋଳି ଖଟାଟା କରିଥାନ୍ତି, ଆଉ ଟମାଟୋ ଫମାଟୋ କିଛି ମିଶାଇ। ତଥାପି ତ କୋଳି ଆଉ ଟମାଟୋ କଲେ ବି ତ ବହୁତ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଲାଗିବ, ପାଟିରୁ ଛାଡ଼ିବନି ସାଙ୍ଗମାନେ। ଏବେ ସାଙ୍ଗମାନେ, ମୋର ତ କୋଳି ଖଟା ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖିନିଅନ୍ତୁ, କେତେ ସୁନ୍ଦର କରି କୋଳି ଖଟାଟା ହେଇଛି। ସାଙ୍ଗମାନେ, ଆଜି ତ ମୋର ଭାତ ପୁରା କଂସେ ଉଠିବ। ଗରମ ଗରମ ଭାତକୁ କୋଳି ଖଟା, ୱାଓ! ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଟିକେ ମୁଁ ଟେଷ୍ଟ କରିକି ଦେଖେଇ ଦେଉଛି ଆପଣଙ୍କୁ କେମିତି ହେଇଛି କୋଳି ଖଟାଟା। ଆପଣମାନଙ୍କୁ କାହାକୁ ଭଲ ଲାଗେ କୋଳି ଖଟା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କାହାକୁ କୋଳି ଖଟା ଭଲ ଲାଗେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।